ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଚିଚେଣ୍ଡ ଗ୍ରାମର କନ୍ଧେନ ବୁଢ଼ୀ ମହିଳା ସ୍ୱୟଂ ସହାୟକ ଦଳର ସଦସ୍ୟଙ୍କ ଅଜାଣତରେ ରୁସୁଡ଼ା ପେକ୍ସ ସମ୍ପାଦକ କାର୍ତ୍ତିକ ମଲ୍ଲିକ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ୨,୦୯,୦୯୭ ଟଙ୍କା ହଡପ କରିଥିବା ଉକ୍ତ ସଂଘର ସଭାନେତ୍ରୀ କୁମାରୀ ଜାନି ଶୁକ୍ରବାର ତୁଷୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଏବେ ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ତଦନ୍ତ ଚାଲିଥିବା ତୁଷୁରା ଥାନା ଏସ୍ଆଇ ତୁଳସୀରାମ ଶବର କହିଛନ୍ତି। ଅଭିଯୋଗ ପତ୍ରରୁ ଜଣାପଡ଼ିଛି ଯେ ବ୍ଲକ ପ୍ରଶାସନ ପକ୍ଷରୁ ଏସ୍ଜିଏସ୍ୱାଇ ଯୋଜନାରେ ଗତ 2008 ମସିହାରେ ୩,୪୨,୦୦୦ ଟଙ୍କାର ଛେଳି ଚାଷ ପାଇଁ ଋଣ କରିଥିଲେ। ସେଥିମଧ୍ୟରୁ ଗୁହାଳ ତିଆରି କରିବା ପାଇଁ ୭୮,୦୦୦ ଟଙ୍କା ଓ ଛେଳି କିଣିବା ପାଇଁ ୧ ଲକ୍ଷ ଟଙ୍କା ତୁଷୁରା ସମବାୟ ବ୍ୟାଙ୍କରୁ ଉଠାଯାଇଥିଲା।
ସେ ଖାତାକେ ନେଇକରି ତାର କରାମତି କରି କରି ମିଟିଂ ଫିଟିଂ କରି କରି ସେ ଆମର ୨.୫ ଲକ୍ଷ ଟଙ୍କା ସେ ଉଠେଇ ନେଇଯାଇଛେ। ଇଟା ଆମେ ହେତ୍କେ ସବୁ ଯେତେ ମେମ୍ବର ମାର୍ ଲାଗନୁ ଆରୁ ସେ ଖାତା ପତ୍ର ନୁଲ୍ଲାକେ ହେତ୍କେ ଆସ୍ନୁ, ଆରୁ ସେ କାର୍ତ୍ତିକ ବୁଢ଼ୀ ମଲ୍ଲିକକେ କହେନୁ ଯେନ୍ତା ସେ ମଲ୍ଲିକ ହେତ୍କେ କେଡ଼େ ତରସରେ ଯାକୁ ଆମକେ ଇଟା 7 ତାରିଖ ଦେଇଛି।
ବାକିଆ ୧,୬୨,୦୦୦ ଟଙ୍କା ବ୍ୟାଙ୍କ ଜମା ଖାତାରେ ଥିଲା। କିଛିଦିନ ପରେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ରୁସୁଡ଼ା ପେକ୍ସର ସମ୍ପାଦକ କାର୍ତ୍ତିକ ମଲ୍ଲିକ ସଭା ଖାତା ଓ କେସିସି କାର୍ଡରେ କିଛି ତ୍ରୁଟି ଥିବା କହି ଉକ୍ତ ଦେୟକୁ ନେଇଯାଇଥିଲେ। ପରେ ବ୍ୟାଙ୍କ ଖାତାରେ ଟଙ୍କା ନଥିବା ଘଟଣା ଜଣାପଡ଼ିଥିଲା। ଜାଲ ଦସ୍ତଖତ କରି ଟଙ୍କା ଉଠାଯାଇଥିବା ସଭା ବହିରୁ ଜାଣିବା ପରେ ତୁରନ୍ତ ଏନେଇ ଏକ ବୈଠକ କରିବା ସହ ଥାନାରେ ଏନେଇ ଅଭିଯୋଗ କରିବା ପାଇଁ ପ୍ରସ୍ତାବ ନିଆଯାଇଛି।
ବକେୟା ଏମାନଙ୍କର ଯେନ୍ ଜମା ଖାତାରେ 1,64,000 ଟଙ୍କା ଥିଲା ଲୋନ୍ ପଇସାଟା ତାଙ୍କର ଆକାଉଣ୍ଟରେ, ସେ ପଇସା ବଢ଼ି ବଢ଼ି ଚାଲୁଥିଲା। ତାପରେ ଲୋନ୍ ବାଟେ ବି ଲୋନ୍ ବି ନେଇଥିଲେ। କିନ୍ତୁ ସେ ପଇସାଟା ଥିବାର ସତ୍ତ୍ୱେ କାର୍ତ୍ତିକ ମଲ୍ଲିକ ଯେନ୍ ଆମର ରୁସୁଡ଼ା ପ୍ୟାକ୍ସର ସେକ୍ରେଟାରୀ, ଏମାନଙ୍କୁ ଆମର ସଭାପତିନୁ 12-13 ବର୍ଷ ଆଗରୁ ମିଟିଂ ଖାତା ମାଗିକି ନେଲେ। ଆଉ ସେ ତାର ମନ ଇଚ୍ଛା ପୁରା 13 ବର୍ଷ ରଖିଲେ। 2-4 ଦିନ ପରେ ଆମର କନ୍ଦନବୁଡ଼ି ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ମାନେ ଖାତା ମାଗିବା ଲାଗେ। ତାପରେ ସେ ଖାତା ବହୁତ କଷ୍ଟମଷ୍ଟେ ଦେଲେ ଆଉ ରସିଦ ଏମାନଙ୍କୁ ଦେଇଦେଲେ। ଯେତେବେଳେ ସେ ମିଟିଂ ଖାତା ତାଙ୍କର ନାଇଁ ଥିଲା, 29/11/2019ରେ ସେ ଫର୍ଜରୀ ମିଟିଂ କରିଦେଇଛନ୍ ଆଉ ଲୋନ୍ ସୁଝବା ନାଁରେ ସେ ମିଟିଂ କରି ସାଇନ୍ ପତ୍ର ସବୁ ଫଲ୍ସ ମାରି ଦେଇଛନ୍ ଆଉ ଏମାନଙ୍କୁ ରସିଦ କାଟି ଦେଇଛନ୍ ଆଉ 2,29,097 ଟଙ୍କା ପୁରା ଜାଲିଆତି କରିଦେଇଛନ୍।
ବଲାଙ୍ଗୀରରୁ ମନୋଜ କୁମାର ଜୈନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।